Hey guys, good evening to all. ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ତ ବହୁତ ଖରା ହେଉଛି। ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ ଆଉ ପାଣି ପିଅନ୍ତୁ। ବାହାରକୁ ଗଲାବେଳେ ଛତା ନେଇକି ଯାଆନ୍ତୁ। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ କ'ଣ ଟପିକ୍ କହିବାକୁ ଯାଉଛି, ଟିକେ ନର୍ଭସ୍ ଅଛି। ନର୍ଭସ୍ ନାହିଁ, ପ୍ରଭୁ ଜଗନ୍ନାଥଙ୍କ ସ୍ୱାମୀଙ୍କ ଦୟାରୁ ଆମେ ପୁରୀ ଯାଇଥିଲୁ, ଭଗବାନଙ୍କର ଆଶୀର୍ବାଦ ପାଇଲୁ। ପୁରୀ ଭଲ ଭାବରେ ବୁଲିକିରି ବୁଲିଲୁ ଫ୍ୟାମିଲି ସାଙ୍ଗରେ। ଆଉ ମୁଁ ମୋ ଅନୁଭୂତି ସେୟାର କରିଥିଲି ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ଆପଣମାନେ ସେଇ ବ୍ଲଗ୍ଟି ଆଜି ସେଇ ଟପିକ୍ ଉପରେ ଆପଣମାନେ ଆଜି ଦେଖନ୍ତୁ। ଯଦି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ଆଉ ଲାଇକ୍ ଆଉ ସେୟାର କମେଣ୍ଟ କରନ୍ତୁ। Thank you. ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ପ୍ରଥମେ ଆପଣଙ୍କୁ ଆଉ ନମିତା ମ୍ୟାମଙ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି କି ମୋତେ ଆଜି ଏଠି ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଆଉ ଧନ୍ୟ ମନେ କରୁଛି। ମୋର ଗୋଟେ ପ୍ରଥମ ଅନୁଭୂତି ଏଇଟା ଯେ ବିଇଡ଼ି ଏକ୍ଜାମ୍ ସାରିକି।
ଆଗ ପ୍ରଥମ ନାଁଟି କହିଦେଲ।
ମୋ ନାଁ ସୁନିତା ବରାଳ, ମୁଁ ଗଞ୍ଜାମ ବ୍ରହ୍ମପୁରରେ ରହୁଛି।
ଗଞ୍ଜାମ ବ୍ରହ୍ମପୁରରେ ରହୁଛି, ଘର?
ଘର କଟକରେ, ଶାଶୁଘର ଗଞ୍ଜାମ ବ୍ରହ୍ମପୁର।
ହଁ, ଶାଶୁଘର ଗଞ୍ଜାମ ବ୍ରହ୍ମପୁର, କଟକରୁ ବ୍ରହ୍ମପୁର, ହଉ ଯାହା ହଉ। ଆଚ୍ଛା ହଉ, ତେବେ ଏଥର ଅନୁଭୂତି କୁହନ୍ତୁ।
ମୋ ସାଙ୍ଗରେ ମୋ ଶାଶୁ ଆଉ ମୋ ବଡ଼ ଯା ସମସ୍ତ ପରିବାର ସହ ଆସିଛି ମୁଁ।
ବିଇଡି ଆଡ଼ିକି ଯାଆନ୍ତୁ।
ହଁ, ବିଇଡ଼ି ଏକ୍ଜାମ୍ ଦଉଥିଲି। ଦେଇକି ଆସିକି ପ୍ରଥମେ ମୁଁ ରାତିରେ ଏମିତି ଭଗବାନଙ୍କୁ, ପ୍ରଭୁ ମୋତେ କେମିତି ଆପଣଙ୍କ ଦର୍ଶନ ମିଳୁ ଆଉ ମୁଁ କେମିତି ଯିବି, ବଡ଼ ଯା ପାଳାଖେମୁଣ୍ଡି ପଳେଇବି କହୁଥିଲେ। ହଠାତ୍ ତାଙ୍କୁ କହିଲି ଯିବା ଅପା, ଚାଲ ଟିକେ ଦର୍ଶନ କରିକି ଆସିବା ଜଗନ୍ନାଥଙ୍କ ପାଖକୁ। ସିଏ ବି ଯିବା ପ୍ଲାନିଂଟା ହଠାତ୍ ହଉ ଚାଲ ଯିବା ସମସ୍ତେ ମିଶିକି ବୋଲି ସାଙ୍ଗେ ସାଙ୍ଗେ ହଁ କହିଦେଲେ। ସକାଳୁ ଆଜି ଭୋର ପାହାନ୍ତିଆ 4:30ରୁ ଆମେ ଟ୍ରେନ୍ ଧରିକି ଆସିଛୁ। ଟ୍ରେନଟା ମିସ୍ ହେବାକୁ ଯାଉଥିଲା, କିନ୍ତୁ ଭଗବାନଙ୍କର ଆସି ଆଜ୍ଞା।
ଆଉ ବିଇଡି କୁଆଡେ ଗଲା?
ତା ପୂର୍ବ ଦିନ ଭାବିଲି ମୁଁ ବିଇଡ଼ି ଏକ୍ଜାମ୍ ସରିକି ଆସିଥିଲି।
କୋଉ ଦିନ ବିଇଡି ଏକ୍ଜାମ ଥିଲା? ପରଦିନ?
ଆଜ୍ଞା।
ଆଚ୍ଛା, ହଉ କୁହ।
ଏକ୍ଜାମ୍ ଦେଇକି ଆସିଲା ପରେ ଏମିତି ହଠାତ୍ ପ୍ଲାନିଂ ହେଲା ଯେ ଜଗନ୍ନାଥଙ୍କ କୃପାରୁ ଆମେ ହଠାତ୍ ବାହାରିକି ଆସିଲୁ। ଜଗନ୍ନାଥଙ୍କ ଡୋରି ନଥିଲେ କେହି ବି କେବେ ତାଙ୍କ ଆଶୀର୍ବାଦ ଥିଲେ ହିଁ ଏଠିକି ଆସିବେ ଆଉ ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇପାରିବେ।
ଆଚ୍ଛା, ବିଇଡି ଏକ୍ଜାମ ସରିଲା ପରଦିନ ବାହାରିକି ଆସିଲେ କାଲି। କେମିତି ହେଇଛି ବିଇଡି ଏକ୍ଜାମ କହିଲେ?
ଏଇଟା ମୋର ଥାର୍ଡ ସେମିଷ୍ଟାର ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ବହୁତ ମୋର 2ଟା ଏକ୍ଜାମ ସକ୍ସେସଫୁଲ ହେଇଗଲା। ଏଇଟା ଥାର୍ଡ ଦେଇଛି, ଏଇଟା ବି ହେଇଯିବ। ମୁଁ ମୋର ଜଗନ୍ନାଥଙ୍କ ଉପରେ ମୁଁ ବିଜୟନଗରମ ଆନ୍ଧ୍ରପ୍ରଦେଶରେ ଦେଇଛି।
କୋଉଠି ଦେଇଛନ୍ତି? ଆନ୍ଧ୍ରା ବିଇଡି କୋଉଟାର କଣ ସେଟା, ନାଗାର୍ଜୁନ ନା କଣ କଣ ଅଛି?
ଆନ୍ଧ୍ରା ୟୁନିଭର୍ସିଟି।
ଆନ୍ଧ୍ରା ୟୁନିଭର୍ସିଟିରେ। ଆଚ୍ଛା, ତିନି ଏଇଟା ଥାର୍ଡ ସେମିଷ୍ଟାର ନାଇଁ କି? ଯାହା ହଉ ଥାର୍ଡ ସେମିଷ୍ଟାରଟା ହେଇଯାଉ, ମହାପ୍ରଭୁ ଦୟା କରନ୍ତୁ। ଆଜି ମହାପ୍ରଭୁ ଜଣେଇଲ ନା ନାଇଁ?
ଆଜ୍ଞା, ସେଥିପାଇଁ ବହୁତ ଖୁସି ଅଛି। ସମସ୍ତ ପରିବାର ସାଙ୍ଗରେ ଆସିଛି। ସମସ୍ତେ ଏଠିକି ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଆପଣମାନେ ବି ଅନୁଭୂତି ଆପଣଙ୍କର ସେୟାର କରନ୍ତୁ। ଆମେ ସବୁଦିନ ସକାଳେ ଜୟ ଜଗନ୍ନାଥ ଟିଭି ଲଗେଇକି ଠାକୁରଙ୍କୁ ଯାଉ ଆପଣଙ୍କ ମାଧ୍ୟମରେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦରରେ ବାର୍ତ୍ତାଳାପ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆରେ ଆମର ଏଇଟା କାମ। ଏ ଯଦି ସୁନ୍ଦରରେ ଆମେ ବାର୍ତ୍ତାଳାପ ନ କରିବା, ଆଉ କଣ ପାଇଁ ଏଠି ଠିଆ ହବା? ଏଇ ତ ମହାପ୍ରଭୁଙ୍କ ପାଖରେ ଆମେ ଠିଆ ହେଇଛେ। ଆଉ ଏଥିରେ ଆମର ସେ ବଡ କଥା ନୁହଁ, ବରଂ ଆହୁରି ସୁନ୍ଦର କରିବା ଦରକାର। ବେଳେ ବେଳେ କାହାକୁ କେମିତି ଟିକେ ଆମେ ଚିଡି ଯାଉଛୁ।
ଧନ୍ୟବାଦ କରୁଛୁ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ। ଆହୁରି ଉନ୍ନତି କରନ୍ତୁ ତାଙ୍କର ସିଦ୍ଧାର୍ଥ ଚ୍ୟାନେଲ ଆଉ ଜୟ ଜଗନ୍ନାଥ ଟିଭି ଆହୁରି ଉନ୍ନତି କରୁ ଜଗନ୍ନାଥଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ଆଜ୍ଞା। ସକାଳେ ଦ୍ୱାର ଫିଟା ନୀତି ହୁଏ ଆଉ ଆଳତି ହୁଏ, ସେଇ ସବୁ ଦର୍ଶନ କରୁ। ତାପରେ ଆମେ ଘର କାର୍ଯ୍ୟକ୍ରମ ଚାଲିଥାଏ, ଟିଭି ଚାଲିଥାଏ, ଆମେ ଘରର କାର୍ଯ୍ୟକ୍ରମ କରିଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ।